ଭଲ କରି ନଜର ପକାନ୍ତୁ ଏହି ରାସ୍ତା ଉପରେ, କିଭଳି ମାଟି ଗୋଡ଼ି ସବୁ ବିଛାଡ଼ି ହୋଇ ପଡ଼ି ରହିଛି। ଦୁଇ ସାଇଡରେ ଥିବା ମାଟି ଯୋଗୁଁ କେତେ ଯେ ଆକ୍ସିଡେଣ୍ଟ ହେଉଛି, କେତେ ଲୋକ ଯେ ଛୋଟା ହେଉଛନ୍ତି, ତା କାହାକୁ କହିବା ଆଉ କିଏ ବା ବୁଝିବ? ଏହି ରାସ୍ତାଟି ନୀଳଗିରି ଠାରୁ ମିତ୍ରପୁର ପ୍ରଶସ୍ତିକରଣ କ୍ଷେତ୍ରରେ ଏଭଳି ହୋଇ ପଡ଼ି ରହିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ହେଉଛି ଏକ ସମ୍ବେଦନଶୀଳ। ଏହି କ୍ଷେତ୍ରରେ ରହିଛି ଡିଆରଡିଓ, କିନ୍ତୁ ଏହି କ୍ଷେତ୍ରକୁ ସରକାରଙ୍କ ଏଭଳି ଅଣଦେଖା କ'ଣ ପାଇଁ? ଏହି ଜାଗାରେ ଦିନକୁ ପ୍ରାୟ ଦୁଇଥର ଆକ୍ସିଡେଣ୍ଟ ବି ହେଉଛି, ଲୋକ କ୍ଷତାକ୍ତ ହେଉଛନ୍ତି ତ କେତେବେଳେ ଲୋକଙ୍କ ଜୀବନ ବି ଯାଉଛି। କିନ୍ତୁ ଚେତୁନି ପ୍ରଶାସନ କି ନିଦ ଭାଙ୍ଗୁନି ସରକାରଙ୍କ। କଣ୍ଟ୍ରାକ୍ଟର ଚିର ନିଦ୍ରାରେ ଶୋଇ ରହିଛି, କାମ କରିବାର ନାଁ ନେଉ। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ କାହାରି ନିଦ ଭାଙ୍ଗି। ତେବେ ଦେଖିବାକୁ ବାକି ରହିଲା, ଏଥର ମଧ୍ୟ ଖବର ପ୍ରସାରଣ ପରେ ଏ ରାସ୍ତାର କାର୍ଯ୍ୟ ହେଉଛି ନା ସେମିତି ପଡ଼ି ରହୁଛି, ନା ଲୋକମାନେ ସେମିତି ହତାଶ ହେଉଛନ୍ତି। ବାଲେଶ୍ୱର ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।